ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦୁଇଟା ସର୍ଟ କ୍ୱେଶ୍ଚିନ୍ ଏଠି ଦେଇଛି। ଗୋଟେ, ଆୟତ କ୍ଷେତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ଆୟତ କ୍ଷେତ୍ରର କର୍ଣ୍ଣ, ଏଇଟା ଗୋଟେ ଆୟତ କ୍ଷେତ୍ର। ଯଦି ଆୟତ କ୍ଷେତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ତାହେଲେ ସେଟାକୁ ଆମେ ଆୟତ କ୍ଷେତ୍ର ନ କହିକି ବର୍ଗ କ୍ଷେତ୍ର କହିବା। ଠିକ ଅଛି? ତାହେଲେ ଏଇଟା ଗୋଟେ ବର୍ଗ କ୍ଷେତ୍ର ହେଇଗଲା। ଯଦି ଆୟତ କ୍ଷେତ୍ରର କର୍ଣ୍ଣ ଦୁଇଟା ABCD ଆୟତ କ୍ଷେତ୍ର, ତାର କର୍ଣ୍ଣ କିଏ? ତା କର୍ଣ୍ଣ ହେଉଛି AC, ଆଉ ଗୋଟେ ହେଉଛି BD। ତାହେଲେ ପରସ୍ପରକୁ କୋଉଠି ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି ସମକୋଣରେ। ସମକୋଣ ମାନେ 90 ଡିଗ୍ରୀ ସେଠି କରୁଛି। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? ଆୟତ କ୍ଷେତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ତାମାନେ ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଗଲା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଏଟା ମାନେ ଏଥିରୁ ଆମେ ଜାଣିଲେ କ'ଣ? ଏଇଟା ଗୋଟେ ବର୍ଗକ୍ଷେତ୍ର ଜାଣିଲେ, ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର। ତାହେଲେ ଏଠି ଏଇ ଯୋଉ ବର୍ଗକ୍ଷେତ୍ରଟାକୁ ଏଇ କର୍ଣ୍ଣଟା ଦୁଇଟି ତ୍ରିଭୁଜରେ ଡିଭାଇଡ କରିଛି। ଗୋଟେ ହେଉଛି ADC ତ୍ରିଭୁଜ, ADC ତ୍ରିଭୁଜ ଗୋଟେ କରିଛି, ଆଉ ଗୋଟେ କରିଛି ABC ତ୍ରିଭୁଜ ଗୋଟେ କରିଛି, ପ୍ଲସ୍ ABC ତ୍ରିଭୁଜରେ ଡିଭାଇଡ କରିଛି। ତାହେଲେ ଯଦି ADC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ABC ତ୍ରିଭୁଜର କ୍ଷେତ୍ରଫଳ ଦୁଇଟାଙ୍କ ମିଶେଇ ଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏଇଟା ଦେଖ, ଏଇଠି ଆସିଗଲା କ'ଣ? ADC ତ୍ରିଭୁଜର କ୍ଷେତ୍ରଫଳ। ଏପଟେ ତମର ଆସିଗଲା ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏ ଦୁଇଟାଙ୍କ ମିଶେଇ ଦେଲେ ଗୋଟେ ପୁରା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସୁଛି। ତାହେଲେ ପ୍ରଥମେ ଆମେ ବାହାର କରିବା କ'ଣ? ADC ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଉଚ୍ଚତା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର? ହାଫ, ଭୂମିଟା କିଏ ଆସିଯିବ? AC, AC ଗୁଣନ DO, DO ଯୁକ୍ତ ଏଟା ବି ସେମିତି ଆସିଯିବ। ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଉଚ୍ଚତା। ଏଇ ତ୍ରିଭୁଜର, ତଳ ତ୍ରିଭୁଜର ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ହାଫ ଭୂମିଟା କେତେ ଆସିଯିବ? ସେଇ AC ଗୁଣନ ଉଚ୍ଚତା ଆସିଯିବ OB। ତାହେଲେ ଏଠି ଆମେ କ'ଣ କରିବା ଦେଖ, AC AC common ଅଛି ଦୁଇଟାରେ, ହାଫ ବି ହାଫ କମନ ଅଛି। ତାହେଲେ AC half AC common ଅଛି, ପଳେଇ ଆସିଲା। ଆଉ ରହିଲା କ'ଣ? DO, DO ଗୁଣନ BO। ଏଠି BO ଅଛି। ତାହେଲେ ଏଇଟା କ'ଣ ଆମର ବଣ୍ଟନ ନିୟମ ଅନୁସାରେ, ଆମର ଏଠି ବଣ୍ଟନ ନିୟମ ଅନୁସାରେ କ'ଣ ହେଲା ନା ଏଇ ପୋର୍ସନଟା ପଳେଇ ଆସିଲା common, half AC half AC। ଏଠି ବି ଏଇ ପୋର୍ସନଟା ପଳେଇ ଆସିଲା କମନ, ହାଫ AC ପଳେଇ ଆସିଲା। ଏଠି ରହିଲା କ'ଣ? DO plus BO, DO plus OB। ଠିକ ଅଛି, ପଳେଇ ଆସିଲା। ତାହେଲେ ହାଫକୁ ଆମର ହାଫ ରହିବ, ଏଇଠି କରୁଛି ବାକି। ହାଫକୁ ଆମର ହାଫ ରହିଲା, ହାଫ ଏସି, ହାଫକୁ ହାଫ ରଖିଲି। ଏସି ଜାଗାରେ ମୁଁ କେତେ ଲେଖିପାରିବି? ଏଇଟା ହେଉଛି ମୁଁ କହିଛି କର୍ଣ୍ଣ ଦେଇଛି 5 ସେଣ୍ଟିମିଟର, ତାହେଲେ 5 ଗୁଣନ 5। ତାହେଲେ ଏଟା 5 ହେଲେ ଏ କର୍ଣ୍ଣ ବି 5। ଆମେ ଜାଣିଛୁ ବର୍ଗକ୍ଷେତ୍ରର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ସମାନ ଆଉ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ତାହେଲେ ଏଟା ବି 5 ସେଣ୍ଟିମିଟର ହେବ। ତାହେଲେ O DO OB, DO DO ଯୁକ୍ତ OB BD ହେଇଯାଉଛି, ଗୁଣନ BD। ଦେଖ, ଏଇ ପୋର୍ସନଟା ଯୁକ୍ତ ଏଇ ପୋର୍ସନଟା ମିଶିଲେ ପୁରା ଏଇ ସମ୍ପୂର୍ଣ୍ଣ ପୋର୍ସନଟା ପଳେଇ ଆସିବ କ'ଣ? BD ପଳେଇ ଆସିଲା। ତାହେଲେ ଏଠି କ'ଣ ହେଇଗଲା? ବିଡିଟା ବି ମୁଁ ଏଠି କ'ଣ ଲେଖିପାରିବି? ହାଫ 5 ଗୁଣନ 5 ଗୁଣନ ବିଡିଟା ବି 5। ତାହେଲେ କେତେ ହେଇଗଲା? 5 ପଞ୍ଚା 25 କେ 25 ବାଇ 2, ଏତିକି ସେଣ୍ଟିମିଟର ସ୍କୋୟାର ଆସିବ ତାର କ୍ଷେତ୍ରଫଳ। ତାହେଲେ ଆ କ୍ଷେତ୍ରଫଳ କେତେ ଆସିଯିବ? 25 ବାଇ 2 ସେଣ୍ଟିମିଟର ସ୍କୋୟାର। ବୁଝିହେଲା? ଠିକ ଅଛି। ଏଠି ଦେଇଛି ଏକ ଆୟତ କ୍ଷେତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି। ମନେକର ଏଠି ମୁଁ ଗୋଟେ ଆୟତ କ୍ଷେତ୍ର ନେଲି ABCD। ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ବ୍ରେଡ୍ଥ।
ଠିକ ଅଛି। ତାହେଲେ ଏଟା ଲେନ୍ଥ ହେଲେ ଏଟା ବି ଲେନ୍ଥ, ଏଟା ବ୍ରେଡ୍ଥ ହେଲେ ଏଟା ବ୍ରେଡ୍ଥ। ଆୟତ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ ଅଛି। ତାହେଲେ ସେ କହିଛି ଏକ ଆୟତ ଚିତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି। ତାହେଲେ ବାହୁମାନଙ୍କର ବର୍ଗ ଆମେ କ'ଣ ନେବା? ଏଇ ଏ ବିର ସ୍କୋୟାର, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ଏ ବି ସି, ଏଟା ଡି, ବିସିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର, ସିଡିର ସ୍କୋୟାର ଯୁକ୍ତ ଏଡିର ସ୍କୋୟାର, ଏଡିର ସ୍କୋୟାର ମିଶିକି କେତେ ହେଇଛି? ବାହୁମାନଙ୍କର ବର୍ଗର ସମଷ୍ଟି ହେଇଛି 3600। ଠିକ ଅଛି। 3600 ହେଲେ ତାହେଲେ ସବୁ ବାହୁମାନଙ୍କର ସମଷ୍ଟି ମିଶିକି ହେଇଛି 3600। ତାହେଲେ ମୁଁ ଏଟାକୁ କ'ଣ ଲେଖିପାରିବି? ଏ ବି ଜାଗାରେ କ'ଣ ଲେଖିପାରିବି? ଏ ବି ଜାଗାରେ ଏଲ୍ ଲେଖିପାରିବି, କାରଣ ଏ ବିଟାକୁ ମୁଁ ଏଲ୍ ନେଇଛି, ଏଲ୍ ର ସ୍କୋୟାର ପ୍ଲସ୍ ବିସି ଜାଗାରେ ମୁଁ କ'ଣ ଲେଖିପାରିବି? ବିସିଟା ନେଇଛି ବି, ଏଠି ମୁଁ ବି ର ସ୍କୋୟାର ଲେଖିପାରିବି। ପ୍ଲସ୍ ସିଡି ଜାଗାରେ ମୁଁ କ'ଣ ଲେଖିଲି? ଏଲ୍ ଲେଖିଲି, ଏଲ୍, ଏଲ୍ ର ସ୍କୋୟାର। ତାହେଲେ ଏଇଟା ବିପରୀତ ବାହୁ ସମାନ, ମାନେ ଏଟା ଏଲ୍ ହେଲେ ଏଟା ବି ଏଲ୍ ହବ, ଏଟା ବି ହେଲେ ଏଟା ବି ବି ହବ, ବି ହବ। ଠିକ ଅଛି। ପ୍ଲସ୍ ସିଡି କେତେ ନେଇଛି? ସିଡି ନେଇଛି ଏଲ୍, ଏଲ୍ ର ସ୍କୋୟାର ଗଲା। ତାପରେ ଏଡି ଆମର କେତେ ଆସିବ? ଏଡିଟା ଆସିଲା ବି, ବି ର ସ୍କୋୟାର ସମାନ 3600 ହେଲା। ତାହେଲେ ଏ ବି ଜାଗାରେ ମୁଁ ନେଲି ଏଲ୍, ବିସି ଜାଗାରେ ନେଲି ବି, ସିଡି ଜାଗାରେ ନେଲି ଏଲ୍, ଏଡି ଜାଗାରେ ନେଲି ମୁଁ ବି। ତାର ସ୍କୋୟାର ଅଛି, ତେଣୁ ମୁଁ ଏଗୁଡ଼ାକ ସ୍କୋୟାର କରିଦେଲି। ତାହେଲେ ଏଠି L plus L two L ହେଇଗଲା, ଟୁ ଏଲ୍ ର ସ୍କୋୟାର ଯୁକ୍ତ ବି ପ୍ଲସ୍ ବି ଟୁ ବି ର ସ୍କୋୟାର ହେଇଗଲା, is equal to 3600। ଠିକ ଅଛି। ତାହେଲେ ମୁଁ ଏଠି ବି ଉଭୟ ଜାଗାରେ ଅଛି କ'ଣ? ଟୁ ଅଛି। ଆମର ବଣ୍ଟନ ନିୟମ ଅନୁସାରେ ମୁଁ ଏଟାକୁ କ'ଣ କମନ ନେଇପାରିବି? Two, two into L square plus B square is equal to 3600। ଠିକ ଅଛି। ଖାଲି ଏଲ୍ ସ୍କୋୟାର ମୋର ବି ସ୍କୋୟାର ଦରକାର। ତାହେଲେ ମୁଁ ଯଦି ଏପଟେ ଦୁଇ ହରିଦେଲି, ଏପଟେ ବି ଦୁଇ ହରିଦେଲି, ତାହେଲେ ଏଠି ଦୁଇ ଦୁଇ କଟିଗଲା, ଏଠି କଟିଗଲା, 1800 ହେଇଗଲା। ତାହେଲେ L square plus B square, L square plus B square, ଏଇଟା ଦେଖ, ଏଇଟା R square plus R square କେତେ ହେଇଗଲା? 1800 ହେଇଗଲା, 1800। ତାହେଲେ ସେ ଆମକୁ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ। ତାହେଲେ ଏଇଟା ହଉଛି କର୍ଣ୍ଣ, ଏଇଟା କର୍ଣ୍ଣ। ଯଦି ତମେ ଏଇ ଦିଟାଙ୍କର ଯୋଗଫଳ ତମର ହେଇଯିବ 1800, ବର୍ଗର ସମଷ୍ଟି, ଏଇ ଦିଟାର ବର୍ଗର ସମଷ୍ଟି ହେଇଗଲା 1800। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଛନ୍ତି ନା ଗୋଟେ ଆୟତକ୍ଷେତ୍ର ଚିତ୍ରର କର୍ଣ୍ଣଟା ଦିଟା ତ୍ରିଭୁଜରେ ଏଟାକୁ ଭାଗ କଲା, ଆଉ ଏଇଟା ହଉଛି ତାର କ'ଣ ଗୋଟେ ତ୍ରିଭୁଜ। ଏଇ ଗୋଟେ ତ୍ରିଭୁଜର ଏଇଟା ହଉଛି ଭୂମି, ଏଇଟା ହଉଛି ଉଚ୍ଚତା। ପିଥାଗୋରାସ ନିୟମ ଅନୁସାରେ, ପିଥାଗୋରାସଙ୍କ ନିୟମ ଅନୁସାରେ କ'ଣ? ଭୂମିର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର। ଠିକ ଅଛି। ତାହେଲେ ଏଠି କ'ଣ ହେଇଗଲା? ଏଲ୍ ସ୍କୋୟାର, ଏଲ୍ ସ୍କୋୟାର ମାନେ କ'ଣ? ଭୂମିର square plus B square, B square ମାନେ ଉଚ୍ଚତାର ସ୍କୋୟାର ସମାନ 1800। ଠିକ ଅଛି। ତାହେଲେ ଯଦି ଭୂମିର ସ୍କୋୟାର ସମାନ ଏସି ର ସ୍କୋୟାର ମୁଁ ଲେଖିବି, ଏସି ର ସ୍କୋୟାର, ଏସି ର ସ୍କୋୟାର, ଏସି ର ସ୍କୋୟାର ହେଲା। ଯଦି L square plus B square ଆମେ ପାଇଛନ୍ତି ଏଠି 1800, ପୁଣି ଏଠି L square plus B square ପାଇଲେ ଏସି ର ସ୍କୋୟାର, ତାହେଲେ ଆମେ କ'ଣ କରିପାରିବା? ଏସି ର ସ୍କୋୟାର ସମାନ 1800। ଖାଲି ଏସିଟା କେତେ ବାହାରିବ? ଏସି is equal to 1800ର root over. ଠିକ ଅଛି। ଏଠି ସ୍କୋୟାର ଥିଲା, ଏପଟେ ଥିଲା 1800, ଖାଲି ଏସି ଆମେ ଯେତେବେଳେ ନେଇଗଲେ, ତାମାନେ ଏଇଟା ଏସି ହେଉଛି, ଏଇଟା ହେଉଛି କର୍ଣ୍ଣ, ହାଇପୋଟେନସ୍ ଯଦି ଏଇଟା ଆମେ କହିପାରିବା ଏଇ ତ୍ରିଭୁଜର, ଏ ଡି ସି ତ୍ରିଭୁଜର ଏଇଟା ହେଉଛି hypotenuse. Hypotenuse is equal to କ'ଣ ନା 1800ର ରୁଟ୍ ଓଭର। ତାହେଲେ 1800ର ରୁଟ୍ ଓଭର ବାହାର କଲେ କେତେ ବାହାରିବ? ତାହେଲେ ଆମେ 1800ର ରୁଟ୍ ଓଭର କେତେ ବାହାରିବ? 30 √2। ଠିକ ଅଛି। ତାହେଲେ ଏ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଗଲା? 30 √2 ପାଇଗଲେ। ଧନ୍ୟବାଦ।